ସରଜ ତଟ ନଦୀ ନିକଟରେ ଅସ୍ତ୍ରବିଦ୍ୟା ସମସ୍ତ ଶିଖାଇଥିଲେ।
ହଁ ପ୍ରଭୁ।
ହେଲେ ମାରୁତି, ଅସ୍ତ୍ରବିଦ୍ୟା ପ୍ରତିବଦଳରେ ସେ ମୋଠୁ କିଛି ଗୁରୁ ଦକ୍ଷିଣା ନେଇନଥିଲେ।
ପ୍ରଭୁ, ପ୍ରଭୁ।
ଆଜି ମାରୁତି, ଆଜି ଅସମୟରେ ପହଞ୍ଚି ମତେ କଣ କହନ୍ତି ଜାଣୁ? ଆଜି ଅସମୟରେ ମତେ ପହଞ୍ଚି କହନ୍ତି ଦେବାକୁ ହେବ।
ପ୍ରଭୁ।
ହଁ।
ଗୁରୁ ବିଶ୍ୱାମିତ୍ର ଆପଣ କେଉଁ ଗୁରୁ ଦକ୍ଷିଣା ମାଗିଲେ ଯେ ଆପଣ ସ୍ୱୟଂ ଭୀତ ହୋଇ ମୋ ନିକଟକୁ ଚାଲି ଆସିଲେ ପ୍ରଭୁ?
ମୁଁ ସେଇଥିପାଇଁ ଅନେକ ଆଶା ଭରସା ନେଇ ତୋ ନିକଟକୁ ଛୁଟି ଆସିଛି ମାରୁତି।
ପ୍ରଭୁ।
ମୁଁ ଜାଣେ, ଯେତେ ବିପଦ ପଡ଼ିଲେ ସୁଦ୍ଧା ତୁ ହିଁ ସମସ୍ତ ମୋ ବିପଦରୁ ମତେ ରକ୍ଷା କରିଛୁ ମାରୁତି। ସେଇଥିପାଇଁ ମୁଁ କହେ, କପିଥାଟ ମାନଙ୍କ ମଧ୍ୟରେ ତୁ ହେଉଛୁ ମୋର ଶ୍ରେଷ୍ଠ ଭକ୍ତ। ହଁ।
ପ୍ରଭୁ।
ଆଉ ମଧ୍ୟ ମୁଁ ଯେଉଁ ଆଶା ଭରସା ନେଇ ଛୁଟି ଆସିଛି, ତୁ ତା ହିଁ ସମସ୍ତ ମୋର ପୂରଣ କରିବୁ ମାରୁତି। ତୁ ଯଦ୍ୟପି ମନ ମଧ୍ୟରେ କିଛି ନ ଭାବିବୁ, ତାହେଲେ ମୁଁ ତୋ ନିକଟରେ ସମସ୍ତ କଥା କହିବି ମାରୁତି।
ହଁ, କୁହନ୍ତୁ ପ୍ରଭୁ। ଗୁରୁ ବିଶ୍ୱାମିତ୍ର କେଉଁ ଗୁରୁ ଦକ୍ଷିଣା ମାଗିଲେ ଆପଣଙ୍କୁ, କୁହନ୍ତୁ ପ୍ରଭୁ।
ତାହେଲେ ତୁ ଶୁଣିବାକୁ ଚାହୁଁ?
ହଁ, କୁହନ୍ତୁ ପ୍ରଭୁ। ପ୍ରଭୁ।
ତାହେଲେ ଶୁଣ ବୀର।
କୁହନ୍ତୁ ପ୍ରଭୁ।
ସେ ପଣ୍ଡ୍ରାଧିପ
ଆପଣ ତ କହୁଥିଲେ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ ଗୁରୁ ଦକ୍ଷିଣା ମାଗିଛନ୍ତି। ପୌଣ୍ଡ୍ର ଅଧିପତି ରାଜା ଚିତ୍ରାଙ୍ଗଦ କଥା, ସେ କଥା ଏଠି ଉଠୁଛି କାହିଁକି ପ୍ରଭୁ?
ସର୍ବପ୍ରଥମେ ତୋତେ ସମସ୍ତ ଶୁଣିବାକୁ ହେବ। ଗୁରୁ ବିଶ୍ୱାମିତ୍ର ମତେ କେଉଁ ଦକ୍ଷିଣା ମାଗିଛନ୍ତି, ତୁ ସମସ୍ତ ଶୁଣିବାକୁ ହେବ। ତୁ ଯେପରି ମୋର ମୁଖ ବନ୍ଦ କରୁଛୁ, ମୁଁ ବା କହିବି କଣ? ତୁ ଶୁଣିବୁ ମଧ୍ୟ।
କହିପାରୁନି।
ଇଏ କଣ?
ବେଶୀ ଗୁଟୁ ବୋଲେଇ ଦେବନି, ଗୁଟୁ ବୋଲେଇ।
ତୁ ଏପରି ହେଉଛୁ? ମୋର ଗୁରୁ ବିଶ୍ୱାମିତ୍ର ମତେ ଏଇ ଦକ୍ଷିଣା ସ୍ୱରୂପ ମାଗିଛନ୍ତି ଯେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସେଇ ନରାଧମ ଚିତ୍ରାଙ୍ଗଦ କଟା ଶିର ନେଇ ସମର୍ପିବି ଗୁରୁ ବିଶ୍ୱାମିତ୍ର। ମାରୁତି, ତୁ ଏପରି ହେଉଛୁ କାହିଁ ମାରୁତି? ତୁ ଯେ ମତେ ଅନେକ ବିପଦରୁ ମଥାପାତି ସମସ୍ତ ସହିଛୁ।
ହେ ପ୍ରଭୁ।
ଆଜି ତୁ ଏପରି ହେଉଛୁ କାହିଁକି ମାରୁତି?
ଆପଣଙ୍କ କଥା ଶୁଣିଲା ମାତ୍ରକେ ମୋ ମସ୍ତକଟା ଘୁରି ଯାଉଛି ଠାକୁର।
ହେ ମାରୁତି।
ପ୍ରଭୁ।
ଆରେ, ତୁ ମୋ କଥାକୁ ରଖିବୁନି ତ ଏ ସଂସାର ମଧ୍ୟରେ କେଉଁ ଭକ୍ତ ମୋ କଥାକୁ ରଖିବ? ମାରୁତି।
ପ୍ରଭୁ।
ତୁ ହିଁ ରଖିଲେ
ପ୍ରଭୁ।
ମୋ କଥା ହନୁ, କିଏ ସେ ରଖିବ? ଆଉ ତୁ ହିଁ ରଖିଲେ ମୋ କଥା କିଏ ସେ ରଖିବ?
କରା
ରଖିବ? ତୁ ହେଉଛୁ ମୋର ଶ୍ରେଷ୍ଠ ଭକ୍ତ ମାରୁତି।
ହେ ପ୍ରଭୁ।
ଦିବାନିଶି ଆସିଛି, ତୁ ମୋ କଥା ରଖିବୁନୁ ତ ଆଉ ଏ ସଂସାର ମଧ୍ୟରେ କିଏ ସେ ଆତ୍ମୀୟ ଅଛି ମୋର କଥା ରଖିବ?
ହେ ଜଗତ ବନ୍ଦିତ ମମ ପ୍ରାଣର ଠାକୁର,
ମାରୁତି,
ଠିକ ଭୀଷଣ ପରୀକ୍ଷାରେ ପକାଇଲା ମତେ। ଶେଷରେ ହେ ବନର ପରୀକ୍ଷାରେ ପଡ଼ିଗଲା।
ହେ ମାରୁତି, ମାରୁତି, ମୋର କଥା ଥରେ ବୁଝିବାକୁ ଚେଷ୍ଟା କର ମାରୁତି। ମୁଁ ଯେ ଗୁରୁଙ୍କ ନିକଟରେ କରିଅଛି ସତ୍ୟ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଲୋଡ଼ା ଅଟେ ମୋର ସେଇ ନରାଧମ ଚିତ୍ରାଙ୍ଗଦ ପ୍ରକାଶ। ଲୋଡ଼ା ଅଟେ ମୋର ଚିତ୍ରାଙ୍ଗଦ ପ୍ରକାଶ। କହ ମାରୁତି, କେଉଁ ସ୍ଥାନରେ ରଖିଅଛୁ ସେଇ ନରାଧମ ରାଜା ଚିତ୍ରାଙ୍ଗଦ? ମୁଁ ଯେ ଗୁରୁଙ୍କ ନିକଟରେ କରିଅଛି ସତ୍ୟ, ତୁ ହେଉଛୁ ମୋର ଶ୍ରେଷ୍ଠ ଭକ୍ତ। ଦେଖ ମାରୁତି, କେଉଁ ସ୍ଥାନରେ ରଖିଅଛୁ ସେଇ ନରାଧମ ରାଜା ଚିତ୍ରାଙ୍ଗଦ? ମୋ ନିକଟରେ ସମର୍ପଣ କର ବୀର, ମୋ ନିକଟରେ ସମର୍ପଣ କର।
ମୁଁ ସମସ୍ତ କହୁଛି ପ୍ରଭୁ।
ତେବେ ପ୍ରକାଶ କର ମାରୁତି।
ଆହେ ଦୟାର ସାଗର ଠାକୁର, ରାଖି ଆସିଲା ଜାଗା
କହ ମାରୁତି।
ଆପଣଙ୍କ ନାମରେ ଶପଥ ନେଇ ସମ୍ମୁଖରେ ଦିଶୁଥିବା ଲାଞ୍ଜଗଡ଼ ମଧ୍ୟରେ ମୁଁ ସେମାନଙ୍କୁ ଆଶ୍ରୟ ଦେଇଛି ଠାକୁର।
ମାରୁତି, ଏ ସମ୍ମୁଖରେ ଦିଶୁଥିବା ଲାଞ୍ଜଗଡ଼ ମଧ୍ୟେ ତାହେଲେ ତୁ ସେ ନିରାଶ୍ରୟ ପ୍ରାର୍ଥୀଙ୍କୁ ଦେଇଛୁ ଆଶ୍ରୟ?
ହଁ ପ୍ରଭୁ।
ଠିକ ଅଛି ମାରୁତି, ତାହେଲେ ବିଳମ୍ବ ନ କରି, ବିଳମ୍ବ ନ କରି ସେ ନରାଧମ ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କର ମାରୁତି।
ନା ପ୍ରଭୁ ନା, ତୁମ ନାମରେ ଶପଥ ନେଲା
ହନୁମାନ,
ହନୁ ଦେଇଆ ସୀତାକୁ ସମୟ। ହେ ପ୍ରଭୁ ରାଜୀବ ଲୋଚନ, ଆପଣଙ୍କ ନାମରେ ଶପଥ ନେଇ
ମାରୁତି,
ସେ ନିରାଶ୍ରୟ ଜନକୁ, ସେ ନିରାଶ୍ରୟ ଜନକୁ ଆଶ୍ରୟ ଦେଇଛି ଠାକୁର।
ହେଲେ ମୋର କଥା ଥରେ ବୁଝିବାକୁ ଚେଷ୍ଟା କର ମାରୁତି, ମୋର କଥା ଥରେ ବୁଝିବାକୁ ଚେଷ୍ଟା କର। ତୁ ଯେ କେତେ କେତେ ବିପଦରୁ ସମସ୍ତ ମଥାପାତି ସହିଛୁ ମାରୁତି,
ନା ପ୍ରଭୁ ନା।
ହେଲେ ଆଜି ଏ ସାମାନ୍ୟ କଥା ପାଇଁ ତୁ କାହିଁକି ଏପରି ହେଉଛୁ ମାରୁତି?
ପ୍ରଭୁ,
ହଁ ମାରୁତି,
ତୁମ ସଙ୍ଗେ ନା ସଗଲେ ନରେଶ ତାଙ୍କ ସଙ୍ଗେ ନା ସଜୀବ
ସେ ମଧ୍ୟ ପ୍ରାଣ ବିସର୍ଜନ କରିଦେବ।
ମାରୁତି, ତୁ ଆଜି ଏ କଣ କହୁଛୁ ମାରୁତି? ତୁ ସତ୍ୟ କରିଛୁ ତୋର ମାର ନିକଟେ,
ପ୍ରଭୁ,
ମୁଁ ସତ୍ୟ କରିଛି ମୋ ଗୁରୁଙ୍କ ନିକଟେ। ଥରେ ବୁଝିବାକୁ ଚେଷ୍ଟା କର ମାରୁତି।
ଏହା ନ ଶୁଣ ମାରା ହୁଅନ୍ତୁ ନାହିଁ ପ୍ରଭୁ। କରପତ୍ର ଜାଣି କରେ ନିବେଦନ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଠାକୁର।
ଆରେ ଶୁଣ ମାରୁତି, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ମାରୁତି। ମୁଁ ତ ଥରେ ତ କହିଛି, ତୁ ସତ୍ୟ କରିଛୁ ତୋର ମାର ନିକଟେ, ମୁଁ ସତ୍ୟ କରିଛି ମୋ ଗୁରୁଙ୍କ ନିକଟେ। ତୋର ସତ୍ୟ ଯଦ୍ୟପି ଘରେ ରହିଯାଏ, କେହି ଜାଣିପାରିବେ ନାହିଁ। ଆଉ ମୋ ସତ୍ୟ, ମୁଁ ଯେଉଁ ସତ୍ୟ କରିଛି ଗୁରୁଙ୍କ ନିକଟରେ, ମୋର ସତ୍ୟ ଯଦି ହୋଇବ ବୃଥା, ତାହେଲେ ବାଲ୍ୟବେଳେ ଦେଇଥିବା ଅସ୍ତ୍ର ବିଦ୍ୟା ପ୍ରତିବଦଳରେ ମୁଁ ଯଦ୍ୟପି ଗୁରୁ ଦକ୍ଷିଣା ନ ଦେଇପାରେ, କଣ ହେବ ଜାଣୁ ମାରୁତି?
କଣ ହେବ ପ୍ରଭୁ?
ପୂଜ୍ୟ ବଂଶରେ ଲାଗିବ କଳଙ୍କ, ରାମ ନାମରେ ନିନ୍ଦା ହେବ। ସମସ୍ତେ କହିବେ ଏ ରାମଚନ୍ଦ୍ର ଅସତ୍ୟ, ଏ ରାମଚନ୍ଦ୍ର ଅଧର୍ମୀ, ଏ ରାମଚନ୍ଦ୍ର ଅନ୍ୟାୟୀ।
ନା ପ୍ରଭୁ, ନା।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା ମାରୁତି। ମୁଁ ତୋତେ କହୁଛି, ଯାହା ହେଉନା କାହିଁକି ମୁଁ ଗୁରୁଙ୍କ ନିକଟରେ କରିଅଛି ସତ୍ୟ। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ଯେଉଁ ଲାଞ୍ଜ ଗଳେ ରଖିଅଛୁ ସେଇ ନରାଧମ ରାଜା ଚିତ୍ରାଙ୍ଗଦ, ବିଳମ୍ବ ନ କରି ସେଇ ନରାଧମ ଚିତ୍ରାଙ୍ଗଦ ଭଳି